ସ୍ବରସ୍ବତୀ ପୂଜା ଭୋଗ ଖାଇ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ବଡ଼ଜୋଡ଼ ଗ୍ରାମ ପଞ୍ଚାୟତ ରଙ୍ଗାମାଟିଆ ଗାଁରେ ଘଟିଛି ଘଟଣା। ଗତକାଲି ରଙ୍ଗାମାଟିଆ ଗାଁରେ ଥିବା ରଙ୍ଗାମାଟିଆ ପ୍ରାଥମିକ ବିଦ୍ୟାଳୟରେ ସ୍ବରସ୍ବତୀ ପୂଜାରେ ଚୁଡ଼ା ଭୋଗ ଖାଇଥିଲେ ଛାତ୍ରଛାତ୍ରୀ। ଚୁଡ଼ା ଭୋଗରେ ଚୁଡ଼ା, ଚିନି, ବୁଟ, ମୁଗ, ସେଓ, କଦଳୀ, ନଡ଼ିଆ ଆଦି ମିଶ୍ରିତ ଭୋଗ ଖାଇଥିବା କହିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। ତେବେ ଛାତ୍ରଛାତ୍ରୀଙ୍କ ସହ କିଛି ଅଭିଭାବକମାନେ ମଧ୍ୟ ଖାଇଥିଲେ ସ୍କୁଲର ଚୁଡ଼ା ଚକଟା ଭୋଗ। 5 ଜଣ ଅଭିଭାବକ ମଧ୍ୟ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ଆଜି ସକାଳୁ ଛାତ୍ରଛାତ୍ରୀଙ୍କୁ ଝାଡ଼ାବାନ୍ତି ହେବାରୁ ପ୍ରଥମେ କୃଷ୍ଣଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ 35 ଜଣ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ବାରିପଦା ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚିଛନ୍ତି। ସ୍କୁଲରେ ଚୁଡ଼ା ଚକଟା ଭୋଗ ଛାତ୍ରଛାତ୍ରୀଙ୍କୁ ଦେବା ପାଇଁ ବାରଣ ରହିଥିବା ସତ୍ତ୍ୱେ ଏଭଳି କାହିଁକି କରାଯାଇଛି ଏବଂ କିଏ ଭୋଗ ପ୍ରସ୍ତୁତ କରିଛନ୍ତି, ତାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ରଙ୍ଗାମାଟିଆ ଗାଁରେ ଏ ଘଟଣା ଏବେ ଗୁରୁତର ରୂପ ଧାରଣ କରିଥିବାରୁ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଡାକ୍ତରୀ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରଖିଥିବା ବେଳେ ମେଡିକାଲ କଲେଜର ଡ୍ୟୁଟିରେ ଥିବା ଡାକ୍ତରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି।
କ'ଣ ଅଛନ୍ତି?
ମୁଁ ସେ ସ୍କୁଲର ପ୍ରଧାନ ଶିକ୍ଷକ।
ଆଚ୍ଛା, କ'ଣ ହେଇଛି ଘଟଣା? କ'ଣ ଏମିତି ଘଟିଲା ଯେ?
ଘଟଣା ମୁଁ ତ ଆଜି 10:30 ବେଳେ ଜାଣିବା ପାଇଁ ପାଇଲି। ସେ ମୋର ଟ୍ରେନିଂ ପଡ଼ିଥିଲା, ଉଜ୍ଜଳ ଟ୍ରେନିଂ। ଆଉ ମୁଁ ଜାଣିବା ପାଇଁ ପାଇଲି ଯେ ଆମ ଦିଦି, ଜଣେ ଦିଦି ଫୋନ୍ କରିକି କହିଲେ ଯେ ପିଲାମାନଙ୍କର ଏମିତି ହେଉଛି ସାର୍, ଆଉ କମ୍ପ୍ଲେନ୍ ଆସୁଛି, ଆଉ ଲୋକ ଆସିକି ମୋତେ ପଚାରୁଥିଲେ। ତାପରେ ମୁଁ ଇମିଡ଼ିଏଟ୍ ଆମର
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବିଶ୍ୱାସ ହେଲା କାଳ। ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ହଷ୍ଟେଲ ପରିଚାଳିକାଙ୍କ ଉପରେ ଭରସା ନେଲା ଜୀବନ। ଝିଅକୁ ହରାଇଲେ ବାପା ମା, ଭଉଣୀକୁ ହରାଇଲା ଭାଇ। ପରିବାରରେ ଶୋକାକୁଳ ପରିବେଶ। ପ୍ରଧାନ ଶିକ୍ଷୟିତ୍ରୀ ତଥା ହଷ୍ଟେଲ ପରିଚାଳକାଙ୍କ ଅବହେଳା ସାଙ୍ଗକୁ ଦାୟିତ୍ୱହୀନତା ଯୋଗୁଁ ଅସମୟରେ ଟଳି ପଡ଼ିଲା ଏକ ମୂଲ୍ୟବାନ ଜୀବନ। ଅନ୍ତେବାସୀ ଷଷ୍ଠ ଶ୍ରେଣୀ ଆଦିବାସୀ ଛାତ୍ରୀର ମୃତ୍ୟୁ। ସ୍କୁଲ ଓ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଅଭିଯୋଗ କଲେ ଶୋକ ସନ୍ତପ୍ତ ପରିବାର। ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତର ଭାଲିଆଡିହାଠାରେ ରହିଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ବିଦ୍ୟାଳୟ ପରିସରରେ ରହିଛି 110 ଶଯ୍ୟା ବିଶିଷ୍ଟ ବାଳିକା ଛାତ୍ରୀ ନିବାସ। ଏଇଠି ରହି ପାଠ ପଢୁଥିଲା ମୋହନ ହେମ୍ବ୍ରମଙ୍କ ଏକମାତ୍ର ଝିଅ ପାର୍ବତୀ ହେମ୍ବ୍ରମ। ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲା ପାର୍ବତୀ। କିନ୍ତୁ ଗତ 4 ତାରିଖ ହଠାତ୍ ବାମପଟ ଜଙ୍ଘରେ ଭୀଷଣ ଯନ୍ତ୍ରଣା ଅନୁଭବ କରିଥିଲା ପାର୍ବତୀ। ତାକୁ ସହପାଠୀଙ୍କ ସହ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଆଣିଥିଲେ ନିକଟସ୍ଥ କିଷାନ ତାଣ୍ଡି ଡାକ୍ତରଖାନା। ଏଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦେବା ସହିତ ଅଧିକ ଚିକିତ୍ସା ପାଇଁ ବାରିପଦା PRM medical college and ହସ୍ପିଟାଲକୁ ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ମାତ୍ର ଡାକ୍ତରଙ୍କ ପରାମର୍ଶକୁ ଗୁରୁତ୍ୱ ଦେଇନଥିଲେ ସ୍କୁଲ କର୍ତ୍ତୃପକ୍ଷ। ଫେରାଇ ଆଣିଥିଲେ ହଷ୍ଟେଲକୁ। ପରେ ପୁଣି ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟି ବାରମ୍ବାର ଗୁରୁତର ହୋଇଥିଲା ପାର୍ବତୀ। ଏଭଳି ଅବସ୍ଥାରେ ଡାକ୍ତରଖାନା ନେବା ବଦଳରେ ପରିବାର ଲୋକଙ୍କୁ ଡକାଇ ହସ୍ତାନ୍ତର କରିଥିଲେ ପାର୍ବତୀକୁ। ପରିବାର ପକ୍ଷରୁ ତୁରନ୍ତ PRM medical college and ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଦର୍ଶାଇ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ମୃତ୍ୟୁ ହୋଇଥିଲା ପାର୍ବତୀର, ଯାହା ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଓ ଅବହେଳା ଯୋଗୁଁ ଅସମୟରେ ଗୋଟେ ମୂଲ୍ୟବାନ ଜୀବନର ଅନ୍ତ ଘଟିଛି। ଆଉ ପାର୍ବତୀର ମୃତ୍ୟୁ ପାଇଁ ସ୍କୁଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ କରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପାର୍ବତୀ ସ୍କୁଲର ଜଣେ ବନ୍ଧୁବତ୍ସଳ, ଶାନ୍ତଶିଷ୍ଟ, ମେଧାବୀ ଛାତ୍ରୀ ବୋଲି ପ୍ରଧାନ ଶିକ୍ଷୟିତ୍ରୀ
ପରିଚୟ ସାର୍, ମୁଁ ଭାଲିଆଢିଆ ସ୍କୁଲର ହେଡ଼ମାଷ୍ଟର। ମୋ ନାଁ ହେଲା ବିଷ୍ଣୁପ୍ରିୟା ଜେନା।
ତେବେ ଏଠି ଯେଉଁ ଗୋଟେ ଘଟଣା ଘଟିଛି, ଏବେ ଦୁଃଖଦ ଘଟଣା ଘଟିଛି, ଜଣେ ଛାତ୍ରୀର ମୃତ୍ୟୁ ହେଇଛି ଏଠି ଯେଉଁ ହଷ୍ଟେଲରେ ଥିଲା, ସେ ବାବଦରେ କ'ଣ କହିବେ?
ଆଜ୍ଞା, ସେ ପିଲାଟା ସାର୍ ଭଲ ପିଲା, ସେ କିଛି ଇଏ ଅସୁବିଧା ନାହିଁ। ଆଉ ତାର ତ ଗୋଡ଼ଟା ସାର୍ ବାଁ ଏଇ ଜଙ୍ଘଟାକୁ ହିଁ ସେ ତାର ବଥା ହେଉଥିଲା। ତାକୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ସାର୍ ନେଇଥିଲୁ, ନେଇକି ତାକୁ ସାର୍ ଟ୍ରିଟମେଣ୍ଟ ତାକୁ କରେଇଥିଲୁ। ଆଉ ହେଲା ଆପଣଙ୍କର ବ୍ଲଡ଼ ଟେଷ୍ଟ ବି ସାର୍ କରିଥିଲୁ। ତାପରେ ହେଲା ସନ୍ଧ୍ୟା ବେଳକୁ SMC committee ବାଲା ମାନେ ବି ତାଙ୍କୁ ନେଇଥିଲେ। KGBPର ହଷ୍ଟେଲର ପିଲାମାନେ, ହଷ୍ଟେଲ ଷ୍ଟାଫ୍ 28 ତାରିଖ ପାଖରୁ ସେମାନେ ସବୁ ଷ୍ଟ୍ରାଇକ୍ କରୁଛନ୍ତି। ସେମାନେ ଷ୍ଟ୍ରାଇକ୍ରେ କେହି ନାହାନ୍ତି ଜଣେ ବି ଷ୍ଟାଫ୍। ତେଣୁ ମୁଁ ଏକା ଯେତେବେଳେ ରହିଛି, ତେଣୁ ତାଙ୍କୁ ତା ଗାର୍ଡ଼ିଆନକୁ ହ୍ୟାଣ୍ଡ ଓଭର କରିଦେଇଥିଲି।
ଆପଣ ହଷ୍ଟେଲରେ ଥିଲେ, ସେ ରୁହନ୍ତି ଡେଲି ହଷ୍ଟେଲରେ ରୁହନ୍ତି।
ଆଜ୍ଞା, ହଁ ଆଜ୍ଞା, ବାରିପଦା ଘର।
ଆପଣଙ୍କ ଘର ଏଠି ମ୍ୟାଡ଼ାମ କେଉଁ ବସ୍ରେ ଯିବା ଆସିବା କରନ୍ତି ନା ସ୍କୁଟିରେ ଯିବା ଆସିବା କରନ୍ତି?
ନା, ମୁଁ ସକାଳେ ଏଇ ବସ୍ରେ ଯିବା ଆସିବା କରେ, 6ଟା 7ଟା ବେଳକୁ ମୁଁ ଆସେ।
7ଟା ବେଳେ ଆସନ୍ତି, ଆପଣଙ୍କର ବାସୁଦେବରେ ଯାଆନ୍ତି?
ଆଉ ଯାଉ ଯାଉ ରାତି 8ଟା 9ଟା ମୋର ହେଇଯାଏ ଯାଉ ଯାଉ।
ଯାଉ ଯାଉ
ଆଉ ତେଣୁ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଥିଲେ ତାଙ୍କ ଗାର୍ଡ଼ିଆନକୁ।
ତ ଆପଣଙ୍କ ଷ୍ଟାଫ୍ ମାନେ
ଆଉ।
ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ ହଷ୍ଟେଲ ଦାୟିତ୍ୱରେ ରହିଥିବା ବେଳେ ଏଠାରେ ରହିବାର ନିୟମ ଥିଲେ ମଧ୍ୟ ସେ ମାନି ନାହାନ୍ତି ଏହି ସରକାରୀ ନିୟମକୁ। ହଷ୍ଟେଲରେ ଉପସ୍ଥିତ ରହିବା ବଦଳରେ ନିୟମିତ ବାରିପଦାରୁ ବସରେ ଯିବା ଆସିବା କରିଥାନ୍ତି ବୋଲି ସ୍ୱୀକାର କରିଛନ୍ତି, ଯାହାକି ଅସୁସ୍ଥ ଅନ୍ତେବାସୀ ଆଦିବାସୀ ଛାତ୍ରୀ ପାର୍ବତୀକୁ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା ଭଳି ଗୁରୁ ଦାୟିତ୍ୱ ତୁଲାଇବାରେ ବିଫଳ ହୋଇ ମୃତ୍ୟୁ ମୁହଁକୁ ଠେଲି ଦେଇଛନ୍ତି ବୋଲି ଅଭିଯୋଗକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ତଥା ହଷ୍ଟେଲ ପରିଚାଳିକା ବିଷ୍ଣୁପ୍ରିୟା ଜେନା। ସୂଚନାଯୋଗ୍ୟ କି ଉକ୍ତ ହଷ୍ଟେଲରେ ଅବ୍ୟବସ୍ଥା ଓ ନିର୍ଯାତନାରେ ଛାତ୍ରୀମାନେ ଅତିଷ୍ଠ ହୋଇ ଏକାଧିକ ଥର ହଷ୍ଟେଲ ପାଚେରୀ ଡେଇଁ ପଳାଇ ଯାଇଥିବାର ଅନେକ ନଜିର ରହିଥିବା ବେଳେ ଛାତ୍ରୀ ପାର୍ବତୀଙ୍କ ଏଭଳି ମୃତ୍ୟୁ ସନ୍ଦେହ ଘେରକୁ ଦ୍ୱିଗୁଣିତ କରିଛି।
କି ନାମଟା?
ପାଇତୁ ହେମ୍ବ୍ରମ।
ପାଇତୁ ହେମ୍ବ୍ରମ।
ହଁ।
ଏଇ ଯେ ତୁମର ନାତୁଣୀ ସ୍କୁଲରେ ପଢୁଥିଲା, କେ ସ୍କୁଲରେ ପଢୁଥିଲା?
ହଁ, ସେ ଭାଲିଆଡ଼େ।
କସ୍ତୁରବାରେ?
ହେଁ।
କସ୍ତୁରବା ସ୍କୁଲରେ? କସ୍ତୁରବା ଗାନ୍ଧୀ।
ᱦᱳᱭ, ᱚᱠᱟ ᱨᱮ ᱚᱱᱟ ᱵᱷᱟᱞᱤᱭᱟᱰᱤ ᱚᱱᱟ ᱜᱮᱠᱚ ᱢᱮᱛᱟᱜ ᱫᱚ᱾ ᱦᱮᱸ᱾
ହଁ, କି ନାମ ତୁମ ନାତୁଣୀ?
ଏ ପାର୍ବତୀ ହେମ୍ବ୍ରମ।
ପାର୍ବତୀ। ଏଇ ଯୋଉ ସେ ତାର ହଷ୍ଟେଲରେ ଥିଲା, ଦେହ ଖରାପ ହେଲା, ଡାକ୍ତରଖାନା ନେଲେ, ଡାକ୍ତର ବାରିପଦା ନେଇତେ କହିଲେ, ଏମାନେ ମାଷ୍ଟରମାନେ ନେଲେନି। ଏଟା ମାଷ୍ଟରମାନେ ଅବହେଳା କରୁଛନ୍ତି ବୋଲି ଭାବୁଛନ୍ତି କି?
ହଁ, ନେଇଥିଲେ ଯେ ଅଧା ନେଇକି ସେ ବାରିପଦା କେବେ ପହଞ୍ଚେଇଲେନି, ଆଉ ଅବହେଳା କରିନାହାନ୍ତି ନା?
ସେ ତାର
ଅବହେଳା କରିଛନ୍ ନା।
ସେ ଅବହେଳା ପାଇଁ ଏ ଘଟଣା ଘଟିଲା।
ହଁ, ଏଇଟା।
ମୁଁ ହେଉଛି ମୋହନ ହେମ୍ବ୍ରମ।
ବଳଘାଟି ଘର।
ହଁ, ମୋ ଘର ହେଉଛି ଭଳଘାଟି।
ତେବେ ହଁ, କୁହନ୍ତୁ,
ଝିଅକୁ ମୁଁ KGB ହଷ୍ଟେଲରେ ଛାଡ଼ିଥିଲି,
କୋଉ KGB?
ଭାଲିଆଢିଆ KGB ହଷ୍ଟେଲରେ। ଆଉ ଝିଅର ଶ୍ରେଣୀ ହେଉଛି ଷଷ୍ଠ ଶ୍ରେଣୀ ଏ ବର୍ଷ ହିଁ, ପାର୍ବତୀ ହେମ୍ବ୍ରମ।
ନାମ ଝିଅର?
ଆଉ ସିଏ ରବିବାର ଦିନ ପ୍ରାୟ 4 ତାରିଖ ସେଇଦିନ ଦେହ ଟିକେ ଖରାପ ହେଇଥିଲା।
ଆଉ ସୋମବାର ଦିନ ତାକୁ ରାତିରେ ମେଡ଼ିକାଲ କିଷାନ ଟାଣ୍ଡି ନେଇଥିଲେ। ସେଇଦିନ ସେ ସାର୍ ହେରିକା କହୁଥିଲେ ବାରିପଦା ନେଇଯାଅ ବୋଲି। ସେ ବାରିପଦା ନ ନେଇକି ତାଙ୍କୁ ପୁଣି ହଷ୍ଟେଲକୁ ଫେରେଇଛନ୍ତି। ଦେହ ଯେତେବେଳେ ଅତିରିକ୍ତ ସିରିୟସ୍ ହେଲା, ସେତେବେଳେ ଆମକୁ ଖବର ଦେଇଛନ୍ତି।
ତାପରେ କ'ଣ ହେଇଛି?
ତାପରେ ଆମକୁ ଖବର ଦେଲା ବେଳେ ସେ ସିରିୟସ୍ ଅବସ୍ଥାରେ ବାରିପଦା ଆମେ ନେଇକି ଯାଇଛୁ। ଆଉ ସେଇଠି ସାର୍ମାନେ କହିଲେ ଏଇଠି ହେବନି, କଟକ ନେବା ପାଇଁ କହିଲେ।
କଟକ ନେବା ପାଇଁ କହିଲେ,
ଆଉ ଆମେ ସେଇଠୁ ଶିଶୁ ଭବନ ଆଉ କଟକ ନେଇଯାଇଛୁ। ଆଉ ସେଇଠି ତାର ମୃତ୍ୟୁ ହେଇଛି।
ତାର ମୃତ୍ୟୁ ହେଇଛି।
ୟା ପାଇଁ
ତେବେ ଏଇ ଯେଉଁ 4 ତାରିଖ ଯେଉଁ ଘଟଣା, ଯଦି 4 ତାରିଖ ବାରିପଦା ନେଇଥାନ୍ତେ ଝିଅ ଆପଣଙ୍କର ହୁଏତ ଭଲ ହେଇପାରିଥାନ୍ତା, ୟାକୁ ନେଇ କ'ଣ କହିବେ?
ଆଜ୍ଞା, ଯଦି ସେଇଦିନ ହିଁ ନେଇଥାନ୍ତେ ବାରିପଦା, ପ୍ରାୟ ମୋ ଝିଅ ଜୀବିତ ହେଇ ରହିଥାନ୍ତା। ଆଉ ଏଇ ପାଇଁ ଦାୟୀ ହେଉଛନ୍ତି ସେଇ ଭାଲିଆଡ଼ିଆ କେଜିବି ହଷ୍ଟେଲର ଶିକ୍ଷୟିତ୍ରୀ ଆଉ ସାର୍ମାନେ। ସେମାନେ ଅବହେଳା ଯୋଗୁଁ ମୋ ଝିଅକୁ ଆଜି ମୃତ୍ୟୁ ଦଣ୍ଡରେ ମୁଁ ଦେଖିଛି, କଟକରୁ ଫେରାଇ ଆଣିଛି। କିନ୍ତୁ ୟା ପାଇଁ ସରକାର କ'ଣ ଆଇନ
ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁ।
ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯେହେତୁ ଅବହେଳା ପାଇଁ ସେ ସ୍କୁଲର ମାନେ ଦିଦି ଆଉ ଶିକ୍ଷକ ଅବହେଳା ଯୋଗୁଁ କ୍ଷତିପୂରଣ ଦିଅନ୍ତୁ।
ମୟୂରଭଞ୍ଜର ମରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନେତାଜୀ ଷ୍ଟାଡିୟମରେ ବାଲିଆପାଳ ମହୋତ୍ସବ ପାଳିତ ହେଉଛି। ଏହି ମହୋତ୍ସବ ଏ ବର୍ଷ 6 ବର୍ଷରେ ଚାଲିଥିବା ବେଳେ ଆଜି ତାର ଷଷ୍ଠତମ ଦିବସ। ଏହି ଷଷ୍ଠତମ ଦିବସରେ ମୁଖ୍ୟ ଅତିଥି ଭାବେ ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ବ୍ରାଇଟ୍ କମ୍ପ୍ୟୁଟରର ଡାଇରେକ୍ଟର ଜଗବନ୍ଧୁ ଜେନା ଯୋଗ ଦେଇଥିଲେ। ଏହି ମହୋତ୍ସବ 5 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଏହି ମହୋତ୍ସବ 7 ଦିନ ଧରି ଚାଲିବ। ଏହି ମହୋତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ନାଚ, ଗୀତ ଓ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ବିଭିନ୍ନ ପ୍ରକାର ଦୋକାନ ବଜାର, ଦୋଳି, ମୀନା ବଜାରର ଆନନ୍ଦ ଲୋକମାନେ ଉଠେଇବାର ଦେଖିବାକୁ ମିଳିଥିଲା। ଏହି ମହୋତ୍ସବ ଆଗକୁ କେମିତି ଭଲ ହୋଇପାରିବ ଭାଷଣ ମାଧ୍ୟମରେ ସାଂସଦ ରବୀନ୍ଦ୍ର କୁମାର ଜେନା ଭାଷଣ ମାଧ୍ୟମରେ କହିଥିଲେ।
ମୋ ନାମ ହେଲା ଜଗବନ୍ଧୁ ଜେନା, ବାଲିଆପାଳ ଘର। ଏଠି ବ୍ରାଇଟ୍ କମ୍ପ୍ୟୁଟର ମୁଁ ଡାଇରେକ୍ଟର ଅଛି। ଆଉ ଏଇ ବାଲିଆପାଳ ମହୋତ୍ସବ କମିଟିର ମୁଁ ଜଣେ ବରିଷ୍ଠ ସଦସ୍ୟ ମଧ୍ୟ ଅଛି।
ସାର୍, ଆଜି ଯୋଉ ଷଷ୍ଠ ବାଲିଆପାଳ ମହୋତ୍ସବ,
ଏ ଉପଲକ୍ଷେ ଧନ୍ୟବାଦ ଦେବି ମହୋତ୍ସବ କମିଟିର ସମସ୍ତ ବନ୍ଧୁମାନଙ୍କୁ ଯେ ବାଲିଆପାଳ ମାଟିରେ ଏଭଳି ଏକ ବିରାଟ ଆୟୋଜନ କରିପାରିଛନ୍ତି ଏବଂ ଲୋକଙ୍କ ମୁହଁରେ ହସ ଫୁଟିବା ପାଇଁ ଏକ ବିରାଟ ପ୍ରଚେଷ୍ଟା କରିଛନ୍ତି। ବାଲିଆପାଳରେ ଗୋଟେ ନୂଆ ସୁବର୍ଣ୍ଣ ସୁଯୋଗ ହେବା ପାଇଁ ଯାଉଛି। ଆସନ୍ତା 3 ଦିନ ପରେ 13 ତାରିଖ ଦିନ ଯେଉଁ ସୁବର୍ଣ୍ଣରେଖା ବନ୍ଦର ଚମୁଖଠାରେ ହେବ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ସେ ବନ୍ଦର ଶୁଭ
ଖଣ୍ଡିଆ, ଜିଲ୍ଲା ପରିଷଦ ବାଲିଆପାଳ, ଜୋନ୍ 21।
ଏ ବାଲିଆପାଳ ଷଷ୍ଠ ଯେଉଁ ମହୋତ୍ସବ ପାଳିତ ହେଉଛି, ଏ ବିଷୟରେ ସାର୍ କ'ଣ କହିବେ ଆଗାମୀ ଦିନ ପାଇଁ?
ବାଲିଆପାଳ ମହୋତ୍ସବ କଳା, ସ୍ଥାପତ୍ୟ ଏବଂ ସଂସ୍କୃତିର ଗୋଟେ ଭାଇଚାରାର ଗୋଟେ ମାନେ ଉଦାହରଣ ଏବଂ ବିକାଶର ଗୋଟେ ଉଦାହରଣ। ବାଲିଆପାଳର ଉନ୍ନତି ଏବଂ ବାଲିଆପାଳ ବିକାଶ, ବାଲିଆପାଳ ଭାଇଚାରା କେତେ ମଜବୁତ ଅଛି, ବାଲିଆପାଳ ମହୋତ୍ସବ ତା ପରିଚୟ ଦେଉଛି।
ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।